ସାର୍ ନମସ୍କାର।
ଟୋଲା ଗ୍ରାମ, ଜଲାଲପୁର ପଞ୍ଚାୟତର ନିଆଳି ବ୍ଲକ ଅଣ୍ଡରରେ ଗୋଟେ ଗାଁରେ ଗୋଟେ ଛୋଟ ଲୋକେସନରେ ହଟ୍ ସ୍ପ୍ରିଙ୍ଗ ଟାଇପ୍ର ଗୋଟେ ଦେଖାଯାଇଛି। ପାଖରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ଯଦିବା କାଲିଠୁ ଲାଇନ୍ କଟାଯାଇଛି, ତଥାପି ହଟ୍ ସ୍ପ୍ରିଙ୍ଗଟା କଣ୍ଟିନ୍ୟୁ କରାଯାଉଛି ହେଇଛି। ଜଣାପଡ଼ୁଛି ଗ୍ରାଉଣ୍ଡ ୱାଟରରେ ବା ଗ୍ରାଉଣ୍ଡ ଲେଭେଲରେ କିଛି ଗୋଟେ ସୋର୍ସ ରହିଛି, ଯେଉଁଟାକି ହଟ୍ ସ୍ପ୍ରିଙ୍ଗ ରିଜିନ୍। ଅଲରେଡ଼ି ମୁଁ କଥା ହେଇଗଲିଣି ଜିଲ୍ଲା ପ୍ରଶାସନ ସହିତ। ଯେହେତୁ ଆମର ଏଥିରେ ଏକ୍ସପର୍ଟାଇଜ୍ ନାହିଁ, ସାର୍ କହିଛନ୍ତି ଜିଓଲୋଜି କିମ୍ବା ୱାଟର ରିସୋର୍ସ ଦୁଇ ଜଣ ଡିପାର୍ଟମେଣ୍ଟ ଇମିଡ଼ିଏଟଲି ଜଣାଇବେ। ସେମାନେ ଆସିକି ସର୍ଭେ କଲା ପରେ ତାର ଆକ୍ଚୁଆଲି ଯେଉଁଟା ଜଣାପଡ଼ିବ। ଆଉ ଏଥିରେ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଗୋଟେ ଛୋଟିଆ ଏରିଆ ଏଇଟା। ହଟ୍ ସ୍ପ୍ରିଙ୍ଗରେ ଡିଫରେଣ୍ଟ ବହୁତ ସାରା ରିଜିନ୍ ରହିପାରେ, ମେ ବି କେମିକାଲ ରିଜିନ୍ ହେଇପାରେ, ଜିଓ ଥର୍ମାଲ ରିଜିନ୍ ହେଇପାରେ, ଯେଉଁଟାକି ଛୋଟ ଲୋକାଲ ଏରିଆକୁ ଆଫେକ୍ଟ କରିବ। କେମିତି କିଛି ବେଶୀ ୟା ପାଇଁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ଆପଣମାନଙ୍କ ମାଧ୍ୟମରେ ଏଇଟା ଆମେ ସମସ୍ତଙ୍କୁ ମେସେଜ୍ ଦେଉ, ୟା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଛୁ, ସେମାନେ ଆସିକି ତୁରନ୍ତ ଏହାର ପଦକ୍ଷେପ ନେବେ।
ସାର୍, ଗୋଟେ ଦେଖିବାକୁ ମିଳୁଛି କାଲିଠୁ ଲୋକ କିଛି ବୋତଲରେ ପାଣି ନେଇକି ବ୍ୟବହାର କରିବା ପାଇଁ ନେଉଛନ୍ତି, ସେଥିରେ କିଛି ଲୋକଙ୍କର ଅସୁବିଧା ହେବ କିମ୍ବା ସୁବିଧା ହେବାର ଅଛି କି ସେମିତି?
ନାଇଁ, ସେଇ ସୁବିଧା ଅସୁବିଧା ତ ମୁଁ କହିପାରିବିନି ତା ବିଷୟରେ, କିନ୍ତୁ ଏଇଟା ନ ନେବା ଭଲ ବର୍ତ୍ତମାନ ପାଇଁ। ଯେହେତୁ ରିସର୍ଚ୍ଚ ହେଲା ପରେ ବା ଜିଓଲୋଜି ଏକ୍ସପର୍ଟ ଆସିକି ଦେଖିଲା ପରେ ୟା ଉପରେ ସଠିକ୍ ମତ ଦେଇପାରିବେ, ଆକ୍ଚୁଆଲି ତାକୁ କହିପାରିବେ। ତାର ଯଦି ନିରାକରଣ କିଛି ବ୍ୟବସ୍ଥା ଥିବ ମଧ୍ୟ ସେଇଟା କରାଯିବ।
ସାର୍, ଆପଣ ଖବର ଜାଣିଲା ପରେ ବିଡ଼ିଓ ସାର୍ ଆଜି ନେଇକି ଆସିଛନ୍ତି, କେମିତି ଦେଖୁଛନ୍ତି?
ଆମେ ତ
ନିଆଳିରେ ଗୋଟେ ନୂଆ କଥା ହେଇଛି, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ହେଇଛି। ଖବର ପ୍ରସାରଣ ପରେ ଲୋକ ଏଠି ଗଦା ହେଉଛନ୍ତି। ଆପଣ ଆସିଥିଲେ, କ'ଣ ଦେଖିଲେ?
ମୁଁ କାଲି ସନ୍ଧ୍ୟାବେଳେ ୟୁଟ୍ୟୁବ୍ ଦେଖୁଥିଲି, ଏନ୍ କେ ମିଡ଼ିଆ ଦେଖୁଥିଲି। ସେଠି ଏଇ ପାଣି ଗରମ ବାହାରୁଛି ବୋଲି, ଗବ ଗବ ହେଇ ଫୁଟୁଛି ବୋଲି ଲେଖିକି ବାହାରିଲି, ପଢ଼ୁଥିଲି। ପଢ଼ିଲା ବେଳେ ସେ ଏନ୍ କେ ମିଡ଼ିଆକୁ ଫୋନ୍ କଲି, ଆରେ କେଉଁଠି ଏ ଜାଗାଟା? ନା ଏଇ ଜାଗାରେ ଭାଇ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆମ ବିଡ଼ିଓ ଆଉ ତହସିଲଦାରକୁ ଫୋନ୍ କରିଥିଲି। ତହସିଲଦାର ଯେହେତୁ ଆଜି ଛୁଟି, କାଲି ବି ଆସନ୍ତାକାଲି ବି ଛୁଟି ଅଛି, ତହସିଲଦାର ପଳେଇଛନ୍ତି। ଯେହେତୁ ବିଡ଼ିଓ ଆମର ଏଠି ଅଛନ୍ତି, ରହୁଛନ୍ତି, ତାଙ୍କୁ ଧରିକି ଆଜି ମୁଁ ଆସିଲି। ଆସିକି ଦେଖିଲା ପରେ ପ୍ରକୃତ କଥା ପାଣିଟା ବି ଗରମ ଅଛି। ତାକୁ ପାଣି କାଢ଼ିଦେଲା ପରେ ଗବ ଗବ ହେଇ ଫୁଟୁଛି। ଏଇଟା ଗୋଟେ କୌଣସି କେମିକାଲ ରିଆକ୍ସନ୍ ହେଇଥାଇପାରେ। ତାପରେ ଏଇଠି ଯେଉଁ ପାଣିଟା ଫୁଟୁଛି, ତାକୁ ଶୁଙ୍ଘିଲା ପରେ ବହୁତ କଦର୍ଯ୍ୟ ଗୋଟେ ଗ୍ୟାସ୍ ଆସୁଛି। ଏଇଟା ନିଶ୍ଚୟ ଗୋଟେ କ'ଣ ଗ୍ୟାସ୍ ଫ୍ୟାସ୍ କି ସଲଫର କି କ'ଣ ଗୋଟେ ହେଇଥାଇପାରେ। ସାଇଣ୍ଟିଫିକ୍ ୱାର୍ଡ଼ରେ ଯାହା ଆମର ବିଡ଼ିଓ ଯାହା କହିଲେ, ସେଥିପାଇଁ ହେଇଥାଇପାରେ। ଆଉ
ଆପଣ ଯେଉଁ ଆସିଲେ, ବର୍ତ୍ତମାନ ଗାଁ ଲୋକ ଯେଉଁ ଆତଙ୍କିତ ଅଛନ୍ତି, କ'ଣ ହେଇଥାଇପାରେ? କିଛି ଲୋକ ଅନ୍ଧବିଶ୍ୱାସ ବି
ନାଇଁ, ଏଠି କିଛି ଅସୁବିଧା ବର୍ତ୍ତମାନ ସାଇଣ୍ଟିଷ୍ଟ ଯୁଗରେ, ସାଇଣ୍ଟିଫିକ୍ ଯୁଗରେ ବର୍ତ୍ତମାନ ଅନ୍ଧବିଶ୍ୱାସ କିଛି ରଖିବା କଥା ନୁହେଁ। କାରଣ ଇଏ ଗୋଟେ ପାଣି ଯେଉଁ ଗରମ ହେଉଛି, ଗୋଟେ ଗ୍ୟାସ୍ ହେଉଛି, କୌଣସି ସାଇଣ୍ଟିଫିକ୍ ରିଜିନ୍ ଯୋଗୁଁ ହେଇଥାଇପାରେ। ଆ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ଅସୁବିଧା ହେବ ନାହିଁ। ତଥାପି ଆମର ଜିଲ୍ଲା ପ୍ରଶାସନକୁ ଆମେ ଜଣାଇ ଦେଇଛୁ, ସେମାନେ ଆଉ 4ଟା ଭିତରେ ବି ଆସିପାରନ୍ତି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କି ୱାଟର ରିସୋର୍ସ ଅଫ୍ ଇଣ୍ଡିଆ ମାନେ ଆସିପାରନ୍ତି, ଦେଖିପାରନ୍ତି, ଟେଷ୍ଟ କରନ୍ତି। କଲା ପରେ ଯାହା ଜଣାପଡ଼ିବ ଏଠି କ'ଣ ଅଛି ତଳେ।
ଦେଖୁଛନ୍ତି?
ହଁ, ଆପଣମାନଙ୍କ ମାଧ୍ୟମରୁ ଯେଉଁ ଆପଣ ଯେଉଁ କହିଲେ, ମାନେ ମିଡ଼ିଆ ମାଧ୍ୟମରେ, ତା ଦ୍ୱାରା ଆମେ ବହୁତ ଉପକୃତ ହେଲୁ ବି। ଆଉ ବିଡ଼ିଓ ଆସିଥିଲେ ଆଉ ଜେଇ ବାବୁ ଆସିଛନ୍ତି, ଆଉ ସେମାନେ ତ ଆମକୁ ବହୁତ ପ୍ରତିଶ୍ରୁତି ଦେଲେ ଯେ କାଲିକି କ'ଣ ପଦକ୍ଷେପ ନେବେ। ଆଜି ତ ଛୁଟି ସକାଶେ କିଛି କଲେନି ସେମାନେ। ତ ଆମେ ଯାହା କହିଥିଲୁ, ସେମାନେ ଅନୁଧ୍ୟାନ କଲେ। ଆଉ
ଆଜି ଇଲେକ୍ଟ୍ରି
ଭାଇମାନେ ଆସିକିରି ସେମାନେ ବି ତାଙ୍କ କାମ ସେ କଲେ। ଆମେ ଏଠୁ ମାନେ ଫାଇନାଲ୍ ନେଲୁ ଯେ ଇଲେକ୍ଟ୍ରିକ୍ ଦ୍ୱାରା ଇଏ କିଛି ନୁହେଁ, ଇଏ କୌଣସି ଗୋଟେ ମାନେ ଭୂତତ୍ତ୍ୱ ବୈଜ୍ଞାନିକ ଦ୍ୱାରା ଯାହା ତର୍ଜମା କଲେ ଜଣାପଡ଼ିବ।
ଏ ଲୋକ ଯେଉଁ ବୋତଲରେ ପାଣି ପୁରେଇକି ନେଇଯିବା, ଇଏ କରିବା,
ଇଏ ତ ଅନ୍ଧବିଶ୍ୱାସ, ନେଉଛନ୍ତି ନିଅନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ବିଡ଼ିଓ ମନା କଲେ ଯେ ସେ ପାଣିରେ ବ୍ୟବହାର କରନ୍ତୁନି, ସେ କୌଣସି କେମିକାଲ ରିଆକ୍ସନ୍ ଇଏ ହେଇଥାଇପାରେ, ତେଣୁ ବିଷାକ୍ତ ପାଣି ବି ହେଇଥାଇପାରେ, ତେଣୁ ଜନସାଧାରଣ ସେ ପାଣି ବି ନେବା ଉଚିତ ନୁହେଁ।